ସିନେମା ଦେଖିବାକୁ ଆସିଛି ବୋଉ ବୁଟୁ ଭୂତ। ଯେଉଁଟା କ୍ୱେଶ୍ଚିନ୍ କଲେ, ମୁଁ ଡରେନି, because ଏଇଟା ଡରେନି ମାନେ କ'ଣ, ସେଇ ଡରଟା ଏକ୍ସପିରିଏନ୍ସ କରିବା ପାଇଁ ଆମେ ହରର ସିନେମା ଦେଖୁ। ଆଉ ମୋର ଫେଭରେଟ୍ ଜନରା ହେଉଛି ହରର, ସୋ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଇ ସିନେମା ପାଇଁ। ଭୂତର ଏଣ୍ଟ୍ରି ହେଇସାରିଲାଣି, ଏକ୍ସାଇଟମେଣ୍ଟ ବହୁତ ଅଧିକା ଅଛି। ଗୁଡ୍ ୱିଶେସ୍ ଦେବି ଏଣ୍ଟାୟାର ଟିମ୍କୁ, ବହୁତ ସୁନ୍ଦର ବନେଇଛନ୍ତି। ଡିରେକ୍ଟରଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଗୋଟେ ସୁନ୍ଦର କାହାଣୀ ନେଇକି ଆସିଛନ୍ତି। Shout out to everyone. ଏଇ ସିନେମା ଆଗରେ ତ ଯେଉଁମାନେ ଅଛନ୍ତି ଆମେ ଦେଖୁଛନ୍ତି, କିନ୍ତୁ ପଛରେ ଯେଉଁମାନେ ଅଛନ୍ତି, ବିଜିଏମ୍ ଯିଏ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯିଏ ଦେଇଛନ୍ତି, ତାଙ୍କର ଡିରେକ୍ଟର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, all the technicians, art director ବହୁତ ସୁନ୍ଦର କାମ କରିଛନ୍ତି। ଆର୍ଟ ଡିରେକ୍ଟରଙ୍କୁ ମୁଁ ଚିହ୍ନିଛି, ବିଶୁ ଭାଇ। ସବୁ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯେଉଁ ବି ସିନେମା ପଡ଼ିଛି, ଯାଇକି ପ୍ଲିଜ୍ ଦେଖନ୍ତୁ। ଓଡ଼ିଆ ସିନେମା ଅରିଜିନାଲ୍ ଆସୁନି ବୋଲି ବହୁତ ଜଣ କମ୍ପ୍ଲେନ୍ କରୁଥିଲେ। ଏବେ ଦୁଇ ଦୁଇଟି ବଢ଼ିଆ, ଦୁଇ ତ କହିବିନି, ଆଉ ଗୋଟେ ବି ଫର୍ଷ୍ଟ ଲଭ୍ ବି ଥିଲା, ଅନନ୍ତା ଅଛି, ବୋଉ ବୁଟୁ ଭୂତ ଅଛି। I think ତିନିଟା ସିନେମା ପଡ଼ିଛି ହଲ୍ରେ। ଆପଣମାନେ ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ। ଇୟର୍ ବିଗିନିଂରେ କରିଥିଲି ପାୱାର, ଇୟର୍ ଏଣ୍ଡିଂରେ ମୋ ଲାଇଫ୍ର ସବୁଠୁ ସ୍ପେଶାଲ୍ ମୋମେଣ୍ଟ ଥିଲା। ସୋ I think 2024 ମୋ ପାଇଁ ବହୁତ ସ୍ପେଶାଲ୍। ଏବେ ଯାଏଁ ଚେଞ୍ଜ ଏଇଆ ଆସିଛି ଯେ ମୁଁ ଦୁଇଟା ସିନେମାର ସୁଟିଂ କରିକି ଆସିଛି। ଆପଣମାନେ ବହୁତ ଜଲ୍ଦି ତାକୁ ହଲ୍ରେ ଦେଖିବେ।
ବୋଉ ବୁଟୁ ଭୂତ ତ ଦେଖିବା ପାଇଁ ଆସିଛନ୍ତି, ଭୂତ ଡର ଲାଗୁଛି ନା ନାଇଁ, ଖୁସି ଲାଗୁଛି?
ନାଇଁ, ମୁଁ ଯେମିତି କହିଲି, ମୋର ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆସୁଛି 2 ଦିନ ପରେ। ସିନେମା ଦେଖିବାକୁ ଆସିଛି ବୋଉ ବୁଟୁ ଭୂତ। ଯେଉଁଟା କ୍ୱେଶ୍ଚିନ୍ କଲେ, ମୁଁ ଡରେନି, because ଏଇଟା ଡରେନି ମାନେ କ'ଣ, ସେଇ ଡରଟା ଏକ୍ସପିରିଏନ୍ସ କରିବା ପାଇଁ ଆମେ ହରର ସିନେମା ଦେଖୁ। ଆଉ ମୋର ଫେଭରେଟ୍ ଜନରା ହେଉଛି ହରର, ସୋ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଇ ସିନେମା ପାଇଁ। ଓଡ଼ିଶାରେ ଆମ ଏଇ I think last 10 years, 12 years ଭିତରେ ଏଇଟା first horror cinema, so super excited. ଅଧା ଇଣ୍ଟରଭାଲ୍ ଜଷ୍ଟ ହେଇଛି, ଭୂତର ଏଣ୍ଟ୍ରି ହେଇସାରିଲାଣି, ଏକ୍ସାଇଟମେଣ୍ଟ ବହୁତ ଅଧିକା ଅଛି। ଗୁଡ୍ ୱିଶେସ୍ ଦେବି ଏଣ୍ଟାୟାର ଟିମ୍କୁ, ବହୁତ ସୁନ୍ଦର ବନେଇଛନ୍ତି। ଡିରେକ୍ଟରଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଗୋଟେ ସୁନ୍ଦର କାହାଣୀ ନେଇକି ଆସିଛନ୍ତି। ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ଭଲ ପାଇବା।
ଭୂତ ମୁଭି ଆଗରୁ ଦେଖନ୍ତି, ହରର ମୁଭି?
ବହୁତ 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 ଦେଖେ, ବହୁତ।
ଡର ଲାଗେନି?
ସମସ୍ତ ମୁଁ କହିଲି ମାନେ shout out to everyone. ଏଇ ସିନେମା ଆଗରେ ତ ଯେଉଁମାନେ ଅଛନ୍ତି ଆମେ ଦେଖୁଛନ୍ତି, କିନ୍ତୁ ପଛରେ ଯେଉଁମାନେ ଅଛନ୍ତି, ବିଜିଏମ୍ ଯିଏ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯିଏ ଦେଇଛନ୍ତି, ତାଙ୍କର ଡିରେକ୍ଟର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, all the technicians, art director ବହୁତ ସୁନ୍ଦର କାମ କରିଛନ୍ତି। ଆର୍ଟ ଡିରେକ୍ଟରଙ୍କୁ ମୁଁ ଚିହ୍ନିଛି, ବିଶୁ ଭାଇ। ୱଣ୍ଡରଫୁଲ୍ ଆର୍ଟ ଡିରେକ୍ସନ୍ ଆଣ୍ଡ ସେ ଯେଉଁ ମାହୋଲଟା କ୍ରିଏଟ୍ କରୁଛନ୍ତି ନା, ଗୋଟେ ଗାଁର ମାହୋଲ, ସେ ଯେଉଁ ହରର ସିନେମା ମେକିଂ ବହୁତ ଡିଫିକଲ୍ଟ। ସୋ ବୁଝିପାରୁଛି କେତେ କଷ୍ଟ ପରିଶ୍ରମ ହେଇଥିବ ଗୋଟେ ସିନେମା ମେକିଂ ପଛରେ। ଏଣ୍ଟାୟାର ଟିମ୍ ଅଫ୍ ବୋଉ ବୁଟୁ ଭୂତକୁ ବହୁତ ବହୁତ ଭଲ ପାଇବା ଆଣ୍ଡ ଲଟ୍ସ ଅଫ୍ ଲଭ୍।
ରଜରେ ଦୁଇଟା ମୁଭି, ବୋଉ ବୁଟୁ ଭୂତ ଏବଂ ଅନନ୍ତା, ଲୋକମାନେ କାହାକୁ ଅଧିକ ପ୍ରାୟୋରିଟି ଦେବେ?
ସବୁ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯେଉଁ ବି ସିନେମା ପଡ଼ିଛି, ଯାଇକି ପ୍ଲିଜ୍ ଦେଖନ୍ତୁ। ଓଡ଼ିଆ ସିନେମା ଅରିଜିନାଲ୍ ଆସୁନି ବୋଲି ବହୁତ ଜଣ କମ୍ପ୍ଲେନ୍ କରୁଥିଲେ। ଏବେ ଦୁଇ ଦୁଇଟି ବଢ଼ିଆ, ଦୁଇ ତ କହିବିନି, ଆଉ ଗୋଟେ ବି ଫର୍ଷ୍ଟ ଲଭ୍ ବି ଥିଲା, ଅନନ୍ତା ଅଛି, ବୋଉ ବୁଟୁ ଭୂତ ଅଛି। I think ତିନିଟା ସିନେମା ପଡ଼ିଛି ହଲ୍ରେ। ଆପଣମାନେ ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଓଡ଼ିଆ ସିନେମାକୁ ପ୍ଲିଜ୍ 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 ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ। ସେଇଟା ହିଁ ଆମେ ରିକ୍ୱେଷ୍ଟ କରିପାରିବୁ।
ରଜ ପର୍ବରେ
ଆର ବର୍ଷ ରଜରେ ଆପଣଙ୍କର ବାବୁଙ୍କର ମୁଭି ପଡ଼ିଥିଲା। ଏଇଥରକ ଆପଣ ତାଙ୍କର ମୁଭି ଦେଖିବାକୁ ଆସିଛନ୍ତି, ତ ଆର ବର୍ଷରୁ ନେଇକି ଏଇଥର କ'ଣ ଚେଞ୍ଜେସ୍ ରହିବ ଆଉ କାଲି କିଛି କ'ଣ କହିବାକୁ?
2024 ମୋ ପାଇଁ ବହୁତ ସ୍ପେଶାଲ୍, ଆପଣମାନେ ଜାଣିଛନ୍ତି କ'ଣ ପାଇଁ। ଆଉ ସେଇ 2024ର ଏଣ୍ଟାୟାର ବର୍ଷରେ ମୁଁ ଗୋଟିଏ ସିନେମା କରିଥିଲି, ପାୱାର। ଆଣ୍ଡ ସିନେମା ଇୟର୍ ବିଗିନିଂରେ କରିଥିଲି ପାୱାର, ଇୟର୍ ଏଣ୍ଡିଂରେ ମୋ ଲାଇଫ୍ର ସବୁଠୁ ସ୍ପେଶାଲ୍ ମୋମେଣ୍ଟ ଥିଲା। ସୋ I think 2024 ମୋ ପାଇଁ ବହୁତ ସ୍ପେଶାଲ୍। ଏବେ ଯାଏଁ ଚେଞ୍ଜ ଏଇଆ ଆସିଛି ଯେ ମୁଁ ଦୁଇଟା ସିନେମାର ସୁଟିଂ କରିକି ଆସିଛି। ଆପଣମାନେ ବହୁତ ଜଲ୍ଦି ତାକୁ ହଲ୍ରେ ଦେଖିବେ। Thank you.
ଭାଇଙ୍କ ସହିତ ଆସିଲେନି, ଭାଇ ଛାଡ଼ିକି ପଳେଇଲେ ବାହାରୁ।
କାହିଁକିନା ମାନେ I think ଆପଣମାନେ ଅଛନ୍ତି, ଆମେ ଓଡ଼ିଆ ସିନେମାକୁ ଏନକରେଜ୍ କରିବା ଆଣ୍ଡ ସମସ୍ତଙ୍କୁ ଏହା ହିଁ କହିବି, ପ୍ଲିଜ୍ ଓଡ଼ିଆ ସିନେମା ଦେଖନ୍ତୁ। Thank you.